ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ସେଇଭଳି ଟିମ୍ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ମାଳିକା ପ୍ରସିଦ୍ଧ ସ୍ଥାନ ବଳଦେବଜୀଉ ମନ୍ଦିରର ପ୍ରାଙ୍ଗଣ ଭିତରେ ଆମେ ଅଛୁ। ଆଉ କଣ ରହିଛି ମନ୍ଦିରର ମାହାତ୍ମ୍ୟ, ଲୀଳା ଖେଳା, ଆଗକୁ କଣ ସବୁ ହବ, ମାଳିକା କଣ ପ୍ରମାଣ ଦଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସବୁରି ପ୍ରିୟ ଜଳକା ନନା। ନନା, ଆପଣ ସ୍ୱାଗତ କରୁଛି। ତେବେ ନନା, କଣ କହିବେ, ମାଳିକାରେ କଣ ପ୍ରମାଣ ମିଳେ ଏଇ ପୀଠ ବିଷୟରେ?
ମାଳିକା ତ ଆଜି 500 ବର୍ଷ ତଳର କଥା। ମୁଁ ବିଶେଷ ସବୁ ଯାଇନି, ନେମାଳ ଯାଏ, ବହିପତ୍ର ଆଣି ପଢ଼ାପଢ଼ି କେତେବେଳେ କରେ। ମହାପୁରୁଷ ପ୍ରମାଣ କରୁଛନ୍ତି ଯେ ବଳଦେବ ରାଜା ହେବେ, 108 ବର୍ଷ ଭୋଗ କରିବେ, ସୁଖରେ ପ୍ରଜା ପାଳିବେ। ଯାଇ ଫୁଲ ମାଳିକାରେ ଭୋଗ କରିବେ।
108 ବର୍ଷ କିଛି କିଛି ମାଳିକା ତତ୍ତ୍ୱବିତ କହୁଛନ୍ତି 145 ବର୍ଷ।
ଯାଇ ଫୁଲ ମାଳିକା ଲେଖା ହେଇଛି। ହଁ, ତତ୍ତ୍ୱବିତ ମାନେ କହୁଛନ୍ତି ଯେ, କିନ୍ତୁ ଅନେକ ମହାପୁରୁଷ ତାଙ୍କର ନିଜକୁ ଅଚ୍ୟୁତାନନ୍ଦ ମହାପୁରୁଷ, ଜଗନ୍ନାଥ ଦାସ ମହାପୁରୁଷ, ଶିଶୁ ଅନନ୍ତ, ବଳରାମ ଦାସ, ଯଶୋବନ୍ତ ଦାସ, ଏମାନଙ୍କର ସବୁ ଭାବ ହଉଛି ହଁ, ପଞ୍ଚସଖା।
ପଞ୍ଚସଖା।
ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ମତ ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ବଣେ, ବଳରାମ ତତ୍ତ୍ୱ ବଖାଣେ।
ତତ୍ତ୍ୱ ବଖାଣେ।
ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଓଡ଼ିଶା ମହନ୍ତ।
ଓଡ଼ିଶା ମହନ୍ତ, ବଢିଆ କଥା କହିଲେ।
ତେଣୁ ଷୋଳ ଗୋସ୍ୱାମୀ ମାନେ ଆସିଥିଲେ, ପରୀକ୍ଷା କରିଥିଲେ। ଆଉ ଅଷ୍ଟକୁଜରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଓ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ଶମ୍ଭୁ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଜୟଦେବଙ୍କ ଉକ୍ତିକୁ ଉଦ୍ଧାର କରିକି ମହାପୁରୁଷ ଲେଖେ 10 ଅବତାର, 10 ମୂରତି। କିନ୍ତୁ ଶ୍ରୀମଦ୍ ଭାଗବତ କହୁଛନ୍ତି 24 ଅବତାର ହେଇଛନ୍ତି ଭଗବାନ ପୃଥୁ, ଋଷଭ ଭଗବାନ, ତାପରେ କପିଳ ଭଗବାନ, କିନ୍ତୁ 24 ଅବତାର ହେଇଛନ୍ତି। କିନ୍ତୁ ମହାପୁରୁଷ ତାଙ୍କ ଲେଖାରେ 10 ମୂର୍ତ୍ତି ଲେଖିଛନ୍ତି। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ବାନାସେ ଯଉଁ ଶୁଣିଲି ତୋର, ପାମର ବଚୁତି ଭଣଇ ତୁଇ ଭରସା ମୋର। ବିରାଟ ମହାପୁରୁଷ ସେ ନିଜକୁ ହେୟ ନଗଣ୍ୟ ବୋଲି ଦୀନ ବୋଲି କହୁଛନ୍ତି। ଆଜିକାଲି କହିବା ଅନୁସାରେ ତାଙ୍କ ଫଟୋ ପେଜ ପେଜ କରୁଛନ୍ତି। ମହାପୁରୁଷ ମାନଙ୍କ ଲେଖା ସବୁ ସାହିତ୍ୟ ଅଲଗା। କେତେକ କହୁଛନ୍ତି ଏ ସାହିତ୍ୟ ଗୋଟେ ଲେଖା ହେଇଛି, ବାଣ୍ଟା ଲେଖା ହେଇଛି।
ଆଚ୍ଛା, ନାଇଁ ନନା, କେବଳ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ବର୍ତ୍ତମାନ ଆମେ ଯୋଉ ପୀଠରେ ଅଛନ୍ତି, ଏଇଟା ହଉଛି ବଳଦେବଜୀଉ ପୀଠ।
ହଁ।
ତେବେ ଏଇଠି ଲୀଳା ଖେଳ କଣ ହବ, ମାଳିକାର ଅନେକ ଗ୍ରନ୍ଥ କଣ ପ୍ରମାଣ ଦିଏ?
କେତେକ ମାଳିକା ଲେଖା ହେଇଛି, ରଥଦାଣ୍ଡରେ ଗୋଟେ ସୁନା ଲଙ୍ଗଳ ପୋତା ହେଇଛି, ତାକୁ ଅଲିଆ ଉଦ୍ଧାର କରିବେ।
ସୁନା ଲଙ୍ଗଳ ଏଠି ପୋତା ହେଇଛି?
ହଁ, ମାଳିକା ବର୍ଣ୍ଣିତ ଯୋଉ ଅଛି, ରଥଦାଣ୍ଡରେ ପୋତା ହେଇଛି।
ଆଚ୍ଛା।
ଇଏ କ୍ଷେତ୍ର ବିଷୟରେ ଇଏ ହଉଛି ତୃତୀୟ ମନ୍ଦିର।
ତୃତୀୟ ମନ୍ଦିର।
ହଁ, ପ୍ରଥମ ମନ୍ଦିରକୁ ଭାଙ୍ଗି ସେମାନେ ପୁରୁଣା ବସଷ୍ଟାଣ୍ଡ ମସଜିଦ କଲେ। ଦ୍ୱିତୀୟ ମନ୍ଦିର ହଉଛି ସଖୀ ବଟ, ଯୋଉଠି ପୁରା ପ୍ରମାଣ ଅଛି ବଟକ ମଧ୍ୟ ଶ୍ରେଷ୍ଠ ବଟ, ଯାହା ନାମ ସଖୀ ବଟ।
ନାଇଁ, ପ୍ରଥମ ମନ୍ଦିର ଆପଣ ଯୋଉ କହୁଛନ୍ତି ଭାଙ୍ଗିକି ମସଜିଦ କରାହେଲା, ଏଇଟା କେବେ କଥା ଏଟା?
ଇଏ 1600 ମାନେ 57 କି
କାହିଁକି ଭଙ୍ଗା ହେଲା କାହିଁକି? ସେ ସମୟରେ କେହି ପ୍ରତିବାଦ କଲେନି?
ଆଗରୁ ତ ଶାସନ ଥିଲା, ସେ ଭାଙ୍ଗି ପକେଇଲେ।
ଆଚ୍ଛା, ଆପଣ ମୋଗଲ ସମୟ କଥା କହୁଛନ୍ତି।
ହଁ, ମୋଗଲ ସମୟ କଥା। ତାପରେ ଠାକୁରଙ୍କୁ ନେଇଗଲେ, ଗୋଟିଏ ମୂର୍ତ୍ତି ପୂଜା ପାଉଥିଲେ କୋଉଠି ନା ସଖୀ ବଟ।
ସଖୀ ବଟରେ।
ସେଠି ଗୋଟିଏ ମୂର୍ତ୍ତି ପୂଜା ପାଇଲେ। କୁଜଙ୍ଗ, ତତ୍କାଳୀନ କୁଜଙ୍ଗ ଜମିଦାର ନେଇ ଯାଉଥିଲେ ଠାକୁରଙ୍କୁ, ବାଲି ଚୋର ହେଇଗଲା। ଠାକୁରଙ୍କ ଇଚ୍ଛା ଅନୁସାରେ ରହିଲେ ନା ଇଚ୍ଛାପୁରୀ ହେଲା। ଯେ ଗାଁ ନାଁ ସାମୁଗୁଡ଼ିଆ, ଇଚ୍ଛା ଅନୁସାରେ ରହିଥିବାରୁ ଇଚ୍ଛାପୁରୀ ହେଲା।
ଇଚ୍ଛାପୁର ହେଇଛି। ଆଚ୍ଛା, ଠାକୁର ତାଙ୍କ ନିଜ ଇଚ୍ଛାରେ ରହିଲେ।
ଅଛନ୍ତି ତିନି। ତାପରେ ଦୁଇ ମୂର୍ତ୍ତି ସ୍ଥାପନ ହେଲେ, ସୁଦର୍ଶନ ସ୍ଥାପନ ହେଲେ। ଇଏ ହଉଛି ପୃଥିବୀର ସବୁଠୁ ବଡ ରଥ, ବ୍ରହ୍ମ ତାଳଧ୍ୱଜ ରଥ। ଏବେ କେନ୍ଦୁଝର ବାଲା ଦାବି କରୁଛନ୍ତି ଯେ ଆମେ ୱାର୍ଲଡ ଗିନିଜ ରହିବ ନାହିଁ, କିନ୍ତୁ ଏ ରଥର ତୁଳନା କୋଉଠି ହେଇପାରିବ ନାହିଁ।
ଆଚ୍ଛା।
ଯେ ସ୍ୱୟଂ ଅନନ୍ତ, ୟାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ମହାପୁରୁଷ ବହୁତ ଭାବରେ ମହାପ୍ରଭୁଙ୍କ କଥା ବର୍ଣ୍ଣନା। ବଳଦେବ ହେବେ ରାଜା କନୁ ପରିଚାର, ବସି ବସୁ ଧର୍ମା ସଭା ଯାଜନ ଠାର। ଗୋଟେ ମାଳିକା ଲେଖିଛନ୍ତି କାହ୍ନୁ ପରିଚାର, ସେଟା ହଉଛି କୋଉ ମାଳିକା?
ହୁଁ
ହରି ଅର୍ଜୁନ ଚଉତିଶା।
ହୁଁ
ଆଗରୁ ଦେଢ଼ଶହ ଭାଇଙ୍କ କଥା ବି ଉଲ୍ଲେଖ ଥିଲା, ତତେ ପରେ ଅଛି।
ହୁଁ
କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଛାମୁର, କହ କଳିଯୁଗ ଗତି କମଳାର ବର କି ପ୍ରକାର, କଳିଯୁଗେ ନାଶ ହେବେ ନର। ଖଗପତିଙ୍କୁ ପଚାରି ଏସନ ବଚନ, ଖିଆଲ ନଡିରା ପୁଛିଲ ଅର୍ଜୁନ କ୍ଷମେ ଶୁଣ, କହିବା ଗତ କଥା ମାନ। ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୃହସ୍ଥଙ୍କୁ ନାରୀମାନେ ପାଦେ ଖଟାଇବେ, ଗେଲ ଗର୍ବେ ଗୁପ୍ତେ ଅନ୍ୟ ପୁରୁଷେ ରମିବେ। କେତେ ଲୋକ ଆଗ ଅସୂୟା ପ୍ରକାଶ କରିପାରନ୍ତି, କାହିଁକି ନା ପାଣ୍ଡବ ପାଞ୍ଚ ଭାଇଙ୍କର ଗୋଟିଏ ସ୍ତ୍ରୀ ପାଞ୍ଚାଳି।
ହୁଁ ପାଞ୍ଚାଳି। ହୁଁ
ସେ ଲାଖ ପିନ୍ଧି ଘିନି ଆଇଲେ, କହିଲେ ମା ଗୋଟେ ଜିନିଷ ଆଣିଲେ ପାଞ୍ଚ ଭାଇ ବାଣ୍ଟିକିରି ଖା।
ହୁଁ
ଏ ତତ୍ତ୍ୱରେ କୁନ୍ତି କହିଲେ ପାଞ୍ଚ ଭାଇକି, ତାଙ୍କଠୁ ପାଞ୍ଚ ପୁଅ ହେଇଥିଲା, ଯାହାକୁ ଅଶ୍ୱତ୍ଥାମା ଶର ମାରିକିରି ମାରିଦେଲା।
ହତ୍ୟା କରିଥିଲା।
ତାପରେ ଅଶ୍ୱତ୍ଥାମାକୁ ମାରିଲେ, ଅର୍ଜୁନ ଶିଖା ନେଇଗଲେ।
ହୁଁ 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 ହୁଁ
ସେମିତି କପିଳା ଗୋଟେ ଗାଈ ଯାଜ୍ଞସେନୀଙ୍କ ବିଷୟରେ, ଯାଜ୍ଞସେନୀ ଜଗନ ଜନ୍ମ ହେଲେ, ଧୃଷ୍ଟଦ୍ୟୁମ୍ନ ଆଉ ଯାଜ୍ଞସେନୀ।
ହୁଁ
ପ୍ରାୟ ଦୈନିକ ଯାଜ୍ଞସେନୀ ଯାଆନ୍ତି ଗୋଟେ ବସ୍ତ୍ର ପାଲଟିକିରି କୁରୁକ୍ଷେତ୍ର ଯୁଦ୍ଧ ରକ୍ତ ପିଇକିରି ପୁଣି ଆସିକିରି ସ୍ୱାମୀ ପାଖରେ ଶୋଇଯାଆନ୍ତି। ଇଏ ମହାଭାରତ ଇଏରେ ଅଛି। 12 ହାତ ଖଣ୍ଡା 12 ହାତରେ ମେଳା ହବ। ଆଉ କେତେକ ବି ମହାପୁରୁଷଙ୍କ ଲେଖାକୁ କଦର୍ଯ୍ୟ କରି ସବୁ ଗଲେଣି। ଆମର ବଳିଆ ବାବା କହୁଛନ୍ତି ଯେ ମୁଁ ଅନନ୍ତ ବୋଲିକି, କାହିଁକିନା ସେ ତାଙ୍କର କୀର୍ତ୍ତନ ହଉଛି ଜୟ ଶିଶୁ ଅନ୍ତ ରାଜାରାମ ସତ୍ୟ ଶାନ୍ତ କଳିକି ରାମ, ସେ ପ୍ରମାଣ କରୁଛନ୍ତି। ଆଉ ଗୋଟେ ରାଜା ନରସିଂହ ଦେବ ଗିରିକୋଟ କିଶୋରନଗର, ସେ ବି କହୁଛନ୍ତି ମୁଁ କଳ୍କୀ ଅବତାର।
ହୁଁ ହୁଁ।
କିନ୍ତୁ ସବୁ ଯାହା ଦ୍ୱାଦଶ 12 ଜଣ ଅଚ୍ୟୁତ ବୋଲିବେ, କିଏ ଜଣା ପଡ଼ିଲେ ସେ ପରୀକ୍ଷା ସବୁ ଜଣା ପଡ଼ିବ। କେତେ କହୁଛନ୍ତି ଯାଜପୁର କିକଟନଗର ସମ୍ବଳ ଗ୍ରାମରେ ମହାପ୍ରଭୁ ଜନ୍ମ ହେଇଛନ୍ତି, ଲୀଳାଖେଳା କରିବେ।
ନାଇଁ, ଆପଣଙ୍କର କଣ କହିବା କଥା? ବର୍ତ୍ତମାନ ଆମେ ଯୋଉ ପୀଠରେ ବସିଛନ୍ତି ଏଇଟା ହଉଛି ବଳଦେବଜୀ ମନ୍ଦିର ପୀଠ।
ହଁ, ଆଉ ବହୁତ ମାଳିକା ମାନେ।
ତେବେ ବଳଦେବ କେବେ ରାଜା ହେବେ? ଆପଣଙ୍କ ଗଣନା ଗବେଷଣା କଣ କହୁଛି?
ଆମର ଗବେଷଣା କିଛି ନାହିଁ। ଏ ବର୍ତ୍ତମାନ ଯୋଉ ଦିଲ୍ଲୀ ସିଂହାସନରେ ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ, ଆମେ ତାଙ୍କୁ କହୁନୁ ଯେ ସେ ଜଣେ ମହାପୁରୁଷ ହେଇପାରନ୍ତି କି ସଂସ୍କାରକ ହେଇପାରନ୍ତି।
ହୁଁ
ବର୍ତ୍ତମାନ ସେ ସଂସ୍କାର କରୁଛନ୍ତି। ଦିଲ୍ଲୀ ସିଂହାସନରେ ବସେଇଲେ ମହାପ୍ରଭୁ କହିବେ ଅନ୍ତିମ ସମୟ। ବର୍ତ୍ତମାନ 1555 ଜୀବିତ ଥିଲେ ଅଚ୍ୟୁତା ମହାପୁରୁଷ, ତାଙ୍କ ସମୟରେ ନଷ୍ଟ୍ରାଡାମସ ଫ୍ରାନ୍ସର ଆଷ୍ଟ୍ରୋଲୋଜର,
ହୁଁ ହଁ, ଫ୍ରାନ୍ସର।
ଯିଏକି ସେଞ୍ଚୁରୀ ବିଜ୍ଞ ସବୁ ଉପସ୍ଥାପନା କରୁଛନ୍ତି।
ହୁଁ ହୁଁ
ଆଉ ବୋଧେ ମାଇକେଲ କିରୋ ଜର୍ମାନୀର, ଆଣ୍ଡରସନ ଆମେରିକାର, ପ୍ରଫେସର ହେରାର ହେଉଛନ୍ତି ଇସ୍ରାଏଲର, ସମସ୍ତେ ଗୋଟିଏ ବାଣୀ।
ହୁଁ ଆଚ୍ଛା।
ଆମର ଅନ୍ଧକବି ସୁର ଦାସ ବି ଲେଖିଛନ୍ତି ସେ ବିଷୟରେ, ଆଉ କବୀର ଦାସ ବି ତାଙ୍କ ଦୋହା ଲେଖିଛନ୍ତି।
ହୁଁ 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 ହୁଁ
ଗୋସ୍ୱାମୀ ତୁଳସୀ ଉତ୍ତରକାଣ୍ଡରେ ଲେଖିଛନ୍ତି ତାଙ୍କର କଳି ସେ ଭବିଷ୍ୟତ ମାଳିକା କଥା।
ଆଚ୍ଛା
କାହିଁକି ନା ସମସ୍ତେ ବ୍ରାହ୍ମଣମାନେ ଲାଗିପାରିବେ, ବ୍ରାହ୍ମଣ ଗାୟତ୍ରୀ ଛାଡ଼ି ଗାରେଡ଼ି ପଡ଼ିବେ, ବେଦ ବିଦ୍ୟା ଗ୍ରାମେ ଗ୍ରାମେ ବୁଲିଣ ବିକିବେ, ବଣା ହେବେ, ବିପ୍ରମାନେ ସନ୍ଧ୍ୟାକୁ ତେଜିବେ। କୌଣସି ପାଠକ ଚାରି ଜାତି ବ୍ରାହ୍ମଣ କେହି କାହା ଧର୍ମ ରଖିନି।
ଆଚ୍ଛା।
ନୟସ୍କନ୍ଦ ଭାଗବତ ଲେଖା ହେଇଛି, 12 ସ୍କନ୍ଦ ଭାଗବତରେ ଜଗନ୍ନାଥ ଲେଖିଛନ୍ତି, ଜାତି ପାଟକ ନ ରହିବ, ବର୍ଣ୍ଣ ଶଙ୍କର ଉପୁଜିବ, ଯେ କନ୍ୟା ଯାହାକୁ ବରିବ ସେ ଇଚ୍ଛା ସୁଖେ ବିବାହ ହେବ, ଯାହାକୁ ସେ ଚାହିଁଲା, କେହି କାହା ମନା କରିପାରିବେନି, ବିଧି ନିର୍ଦ୍ଦିଷ୍ଟ।
ମାନେ କଳିଯୁଗର ଏସବୁ ବିଲକ୍ଷଣ ମାନେ ଆମକୁ ଦେଖିବାକୁ ମିଳିବ।
ହଁ, ମିଳୁଛି କଣ ବର୍ତ୍ତମାନ ଆପଣ ଦେଖନ୍ତୁ, ନେଟ୍ ସବୁ ଦେଖୁଛୁ ଆମେ, ଆମେ ନିଜକୁ ମାନେ ଇଏ କରିକି ଫଟୋ ଉଠେଇ ପାରୁଛୁ, ସେଭ୍ କରି ଫଟୋ ଉଠେଇ ଦଉଛୁ ବର୍ତ୍ତମାନ।
ହୁଁ
ଆଗେ ସେ ମୋବାଇଲ ନଥିଲା, ଯେତେବେଳେ ପରଶୁରାମ ତପସ୍ୟା କରି ଯାଇଥିଲେ ମହେନ୍ଦ୍ର ପର୍ବତକୁ, କାର୍ତ୍ତବୀର୍ଯ୍ୟ ଆସି ଜମଦଗ୍ନି ମାରିଦେଲା, ତାଙ୍କ ବାପା ମାରିଦେଲା, ମା ଡାକିଲେ, ସେ ଶବ୍ଦ ଭାସିଗଲା ମହେନ୍ଦ୍ର ପର୍ବତକୁ। ରାମ ଚାରି ପହଞ୍ଚିଲେ, ତିନି ଭାଇକି ଦେଇକିରି ଦାୟିତ୍ୱ ସେ ଗଲେ ନିକ୍ଷେତ୍ର ସେବା କଲେ।
ହୁଁ
ଏମିତି ତ୍ରେତୟା ଯୁଗରେ ମଧ୍ୟ ଶୁକଶାଳ ରାବଣ ପଠେଇଥିଲା ସୈନ୍ୟ କରିବାକୁ, ସେ ବନ୍ଧା ହେଲେ, ଏ ଖବର କହିଲେ। ତାପରେ ତା ମନ୍ତ୍ରୀ ତା ମାମୁଁ ଶାର୍ଦ୍ଦୁଳକୁ ପଠେଇଲା। ଶାର୍ଦ୍ଦୁଳ ବର ପାଇଛି ନାରଦଙ୍କଠୁ ଯେ 100 ଯୋଜନ କଥା ଦେଖାଯିବ। ସେ ଲଙ୍କାବାସୀରେ ଅନେଇଲା ଯେ ମାଲ୍ୟବନ୍ତରୁ ସବୁବେଳେ ଆପଣ ସୈନ୍ୟ ଲାଗିଛନ୍ତି, ଦୂରଦର୍ଶନ ଯାହାକୁ ଆମେ କହୁଛୁ। ସଞ୍ଜୟ କୁରୁକ୍ଷେତ୍ର ସଞ୍ଜୟ ପଚାରିଲେ ଧୃତରାଷ୍ଟ୍ରଙ୍କୁ, ଗୋଟିଏ ପ୍ରଶ୍ନ ପଚାରିଲେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମାମକା ପାଣ୍ଡବ ସେବ କି କୁରୁପତ ସଞ୍ଜୟ। ଗୋଟିଏ ପ୍ରଶ୍ନରେ 18ଟା ଗୀତାକୁ ଶେଷ କଲେ ସଞ୍ଜୟ। ତାଙ୍କୁ ଦିବ୍ୟ ଚକ୍ଷୁ ଦିଆହେଇଥିଲା, ସିଏ ମଧ୍ୟ ଉଲ୍ଲେଖ କରି କହୁଥିଲେ। ଆଉ ଏବେ ତ ଆମେ ଅଧିକା କିଛି କରିନୁ। ଏବେ ମୁଁ ଶୁଣିଲେ ବ୍ଲାକ୍ ହୋଲ ଗୁଡ଼ା ଅଛି, ସୂର୍ଯ୍ୟମଣ୍ଡଳ ହେଇଥାଏ, ବୈଜ୍ଞାନିକ ମାନେ ସେଇଠି ଓମ୍ ଉଚ୍ଚାରଣ ହେଉଛି। ସୂର୍ଯ୍ୟ ହେଉଛି ସର୍ବଶକ୍ତି ଆଧାର। ଆମେ ଯୋଉ ଖାଉଛୁ ଚବ୍ୟ ଚେଷ୍ୟ ଲେହ ପେୟ, ଖରା ନ ପଡ଼ିଲେ ହାତ ଖାଦ୍ୟ ହଜମ ହେବନି। ପଦ୍ମର ବନ୍ଧୁ ହେଉଛନ୍ତି ସୂର୍ଯ୍ୟ, ଆଉ କୁମୁଦ ବୋଲେ କଇଁର ବନ୍ଧୁ ଚନ୍ଦ୍ର। ଇଏ ଉତ୍ତାପ ଦଉଛନ୍ତି, ଶୀତଳ ଉତ୍ତାପ ଚନ୍ଦ୍ର। କେହି ହୁଏତ ବିଶ୍ୱାସ କରିନପାରେ ମାଳିକା ଗୋଟେ ଗପ ଲେଖା ହେଇଛି, କିନ୍ତୁ
ନାଇଁ, ଏଇ ଯୋଉ ବିଶ୍ୱାସ ଅବିଶ୍ୱାସ କଥା ଆପଣ କହୁଛନ୍ତି, ଦିନ ଥିଲା ଲୋକ ଅବିଶ୍ୱାସ କରୁଥିଲେ, ଏବେ ଅବିଶ୍ୱାସ କରୁନାହାନ୍ତି।
ନାଇଁ, କରିବା ନାହିଁ କଣ?
କାହିଁକି ନା ଲୋକମାନେ ଦେଖିଲେ ଯାହା ମାଳିକାରେ ଲେଖା ଅଛି ତାହା ସବୁ କମା ଫୁଲ ଷ୍ଟପ୍ ସହିତ ସତ୍ୟରେ ରୂପାନ୍ତରିତ ହଉଛି।
ଗୋଟେ ପୁଣି ମହାପୁରୁଷ କହୁଛନ୍ତି ନବଗୀତରେ, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦୟ ମଧ୍ୟେ ଘୋଷିବୁ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର, ତା ନାମକୁ ତୁହି ଜପିବୁ ଯିବ ଗଲା ବେଳର, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହୁଁ ଜପୁଅଛଇ। ମହାପୁରୁଷ କହିଲେ, ଯାହା କରୁଛୁ କର, କିନ୍ତୁ ତା ନାମ ଜପୁଥା। ଶୟନେ ସ୍ୱପ୍ନେ ଅବା ଜାଗରଣେ, ଯେତେବେଳେ ଝାଡ଼ା ଯାଇଛ ନାମ ଜପ କରି ମନା ନାହିଁ। କେତେବେଳେ କିଏ ମୁହୂର୍ତ୍ତରେ କାହାର ଜୀବନ ଯିବ, ଆମେ ଏଠି ତିନି ଚାରି ଜଣ ଅଛୁ, କଣ କାହାର କହିହେବନି।
ଠିକ।
ମହାପୁରୁଷଙ୍କ ବିଷୟରେ ଜଣା ସ୍ୱର୍ଗ ବୃହସ୍ପତି କି ମତେ ଶାରଳାଙ୍କୁ। ହାଇଦାସ ମହାପୁରୁଷ ଗୋଟେ ଲେଖିଛନ୍ତି, ଜଗତେ ପଡ଼ିବ ଦୁଃଖ ବହୁଳ ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ଜଗତ ପଡ଼ିବ ଦୁଃଖ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟ ରାଶି ଦାରୁ ବ୍ରହ୍ମ ରାଶି କଳି କଳୁଷ ବିଚାର। 12 ହାତ ଖଣ୍ଡା ଖଣ୍ଡା, ଆମ ହାତ ତା ହାତ ମିଶି 12 ହାତ।
ନାଇଁ, ଏଇ ଯୋଉ 64 ଯୋଗିନୀ କଥା ଆପଣ କହିଲେ, ସେଇଟା ପୁଣି କଣ?
ନା। ଯୋଗିନୀ ତ ଆମ ଘରେ ଘରେ ଅଛନ୍ତି କହିବାକୁ ଗଲେ। ଆମକୁ ଯାହାକୁ ବାହା ହେଇଛୁ ସେ ଦୈନିକ ଆମକୁ ଖରାପ କଥା କହୁ, ଯାହାକୁ ଆଣେ ଶାଢ଼ୀ ଆଣେ, ଶଙ୍ଖା ଆଣେ, ଆଉ ପାଉଡର ଆଣେ, ଚାଉଳ ଦେ, ପରିବା ଡାଲି ଦେ, କେହି ସହିବା ଅବସ୍ଥା ନାହାନ୍ତି। ସମସ୍ତେ ଉତ୍କ୍ଷିପ୍ତ, ଘରଠୁ ବାହାର ପର୍ଯ୍ୟନ୍ତ କେହି କିଛି ବୁଝିବା ଅବସ୍ଥା ନାହାନ୍ତି। ଆଉ ଆଜିକାଲି ବୋହୂମାନଙ୍କ କଥା ଛାଡ଼, ଯଦି 100ରେ ଗୋଟିଏ ବୋହୂ କୋଉଠି ଭଲ ପଡ଼ିବ, 99 ବୋହୂ ଯଦି ପୁଅକୁ ଗୋଟେ ଲେଖା ହେଇ ସାରିବା କଥା ଯେ ବୟସ ଗଲେ ମାଇପକୁ ଚିହ୍ନିବ ବୟସ ଗଲେ, ଆଉ ବୋହୂକୁ ଚିହ୍ନିବ ପୁଅ ଆସିଲେ। ତାମାନେ ପର ଝିଅ ଦେବା ଦୋଷ ଆମ ଉଚିତ ନୁହେଁ। ଆମ ପୁଅ ଯଦି ଆପଣା ସିନା ଭେଣ୍ଡି ହେଲା, ବୋହୂ ଜିନିଷ ଲାଭ କ'ଣ? କିନ୍ତୁ ମହାପୁରୁଷ ଲେଖିଛନ୍ତି ଯେ ଗୁରୁ ଗୌରବ ନମନୀୟ, ଗୃହସ୍ଥକୁ ନାରୀମାନେ ପାଦେ ଖଟାଇବେ, ଗେଲ ଗର୍ବେ ଏମିତି ଉପନ୍ୟ ହେଉଛି ନା।
ଏବେ ତ ହଉଛି, ନାହିଁ ନଥିବା ଘଟଣା ସବୁ ଦେଖିବାକୁ ମିଳୁଛି।
ହଁ।
ନାଇଁ, ଆପଣ ଯୋଉ କହିଲେ ଯୋଉ 64 ଯୋଗିନୀ, କିଛି ଲୋକମାନେ କହିବାକୁ ଲାଗିଲେଣି ଯେ କି ବର୍ତ୍ତମାନ ଯୋଉ କରୋନା ଭଳି ଯୋଉ ମହାମାରୀ ଆସିଥିଲା।
ହଁ, ବିଭିନ୍ନ ରୂପରେ ସେ ଆସିବେ, ରୋଗ ବ୍ୟାଧି ଉପରେ ଆସିବେ।
ଆଚ୍ଛା।
ହଁ, କରୋନା କ'ଣ, ଆହୁରି ଆପଣ ଦେଖନ୍ତୁ ବର୍ତ୍ତମାନ କ୍ୟାନ୍ସର ପାଇଁ ଔଷଧ ତିଆରି ହେଇପାରୁନି। ସେ ଯାହାକୁ ଥରେ ଆକ୍ରମଣ କଲା ସେ ସେଇଥିରେ ସେ ଯିବ।
ନାଇଁ, ଏବେ ଗୋଟେ ସେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ରୋଗ ଆସିଛି, ତାର ଟମାଟୋ ଫ୍ଲୁ।
ହଁ, କହୁଥିଲି, ହଁ, ମୁଁ ପେପର ଦେଖୁଥିଲି।
ତ ଏଇଟା ବି ସେଇ ଆପଣ ସେ 64 ଯୋଗିନୀ ସହିତ ଆର କିଛି ଲିଙ୍କ ଅଛି?
ହଁ, ଲିଙ୍କ ଅଛି। ସିଏ ତ ମହାପୁରୁଷ ଲେଖିଛନ୍ତି ବିଭିନ୍ନ ରୋଗ ବ୍ୟାଧି ଉପରେ ସବୁ ଆସିବେ ଜୀବାଣୁ ମାନେ। ଏମିତିକି କହୁଛି ଦକ୍ଷିଣ ଉତ୍ତର ମୁହଁରେ ବହୁତ ଲକ୍ଷ ଲକ୍ଷ ଭୂତାଣୁ ଅଛନ୍ତି, ସେମାନେ ଆସିଥାଇପାରନ୍ତି।